ସାରା ଭାରତରେ ବନ୍ଦର ପ୍ରଭାବ ପଡ଼ିଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଏହା ପରିଲକ୍ଷିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ସମେତ ସଇଁତଳା, ଟିଟିଲାଗଡ଼, କଣ୍ଟାବାଞ୍ଜୀ, ଖପ୍ରାଖୋଲ, ବେଲପଡ଼ା, ଲାଠୋର ପ୍ରଭୃତି ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଏସ୍ସି ଏସ୍ଟି ବିରୋଧ କରିଛନ୍ତି।
ନାଁ ହେଲା ଦୀକ୍ଷଣ ନନ୍ଦ ଆଉ ଆମର SC ST coordination committee Panagarh sub ଡିଭିଜନର ମୁଁ ପ୍ରେସିଡେଣ୍ଟ ଅଛନ୍। ଆଉ ଆମର ଗିରି ଭୋଇ ଆଜ୍ଞାଙ୍କର ନାଁ କାଣା ଭୁଲିଗଲି। ତ ଆମେ ଏନ୍ତା କରି ଆମର କମିଟି ଅଛି। ଆରୁ ଆଜି ଆମର ସମସ୍ତେ ଭାଇ ଭଉଣୀ ଆମର SC STର ସମସ୍ତେ ଜମା ହେଇଛୁ ଭାରତ ବନ୍ଦକେ ସଫଳ କରବାର୍ ଲାଗି।
ଯେ କାଣା ଦାବି ନେଇକି?
ଏତାର ଆଜିର ଉଦ୍ଦେଶ୍ୟ ହେଉଛି ଯେ ଗତ ଅଗଷ୍ଟ 1ରେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ପାସ୍ କଲେ, ଯେନ୍ଥିରେ ସେ 7 ଜଣ ଜଜ୍ ଥିଲେ, ସେ ଭିତରୁ 6 ଜଣ ଜଜ୍ ଗୋଟେ ମତ ଦେଲେ ଆଉ ଜଣେ ଜଜ୍ ଡିଫର କଲେ। 6 ଜଣ ମତ ଦେଲେ ଯେ SC ST ଭିତରେ ଉପବର୍ଗୀକରଣ ହେବା ଆଉ ଏମାନଙ୍କର ଭିତରେ କ୍ରିମି ଲେୟାର ହେବା। ତ ଆମର କେସ୍ ଥିଲା ଯେ ପ୍ରକୃତିରେ କେସ୍ ରେଫର ହେଇଥିଲା 2004ରେ କେସ୍ ରେଫର ହେଇଥିଲା। ସେଟା ସୁପ୍ରିମକୋର୍ଟର 5 ଜଣିଆ ବେଞ୍ଚ ଥିଲେ, ଯେନ୍ ବେଞ୍ଚରେ କହିଥିଲେ ଯେ SC ST ଭିତରେ ବର୍ଗୀକରଣ କରାଯାଇ ନାଇପାରେ, ଏହା ସମ୍ବିଧାନ ବିରୋଧୀ, 341 ଧାରା 342 ଧାରାକୁ ଉଲ୍ଲଙ୍ଘନ କରୁଛି ବୋଲିକିରି ଜଜମେଣ୍ଟ ଦେଇଥିଲେ। କିନ୍ତୁ 7 ଜଣ ଜଜ୍ ବସିଲେ, ଏ 7 ଜଣ ଜଜ୍ ଭିତରେ 6 ଜଣ ଜଜ୍ ଦେଲେ ଯେ ଏମାନଙ୍କର ଭିତରେ ଉପବର୍ଗୀକରଣ କରାଯିବା। ତାର ଅର୍ଥ ହେଲା କୋଟା ଭିତରେ କୋଟା, ଆଉ ଗୋଟେ ହେଲା କ୍ରିମି ଲେୟାର, ମାନେ ଯେନ୍ମାନେ ସାର୍ଟ ପ୍ୟାଣ୍ଟ ଟିକେ ପିନ୍ଧି ବସିଲେନ, ଘର ଦ୍ୱାର କଲେନ, ସେମାନଙ୍କୁ ଏଥିରୁ ବାହାର କରିଦିଅ, ଅନ୍ୟମାନଙ୍କୁ ସୁବିଧା ଦିଅ। ତ ଇନେ ଆମର କହିବାର କଥା ହେଲା ଯେ ବର୍ତ୍ତମାନ ସୁଦ୍ଧା ଆମେ ଯେନ୍ 15 7 22% ଆମର ପାଇବାର ଜାଗାରେ ବର୍ତ୍ତମାନ ବି ସବୁ ଜାଗାରେ ଯେତେ ବଡ଼ ବଡ଼ ଅନୁଷ୍ଠାନ ଅଛି, ଏପରିକି ଜୁଡ଼ିସିଆରୀ ଦେଖିବା ବୋଲେ ଆମର SC STର ନିଲ୍, IIM, IIT ଏସବୁ ଜାଗାରେ ଆମର ପୋଷ୍ଟ ଭ୍ୟାକେଣ୍ଟ ପଡ଼ୁଛେ। ଯେନ୍ ପୋଷ୍ଟ ଭ୍ୟାକେଣ୍ଟ ପଡ଼ୁଛେ ଆମର ଯେତେ କୋଟା, ସେଟା କାଣା କରୁଛନ୍ ଏମାନେ 3 ବରଷ ପରେ, 2 ବରଷ ପରେ, 1 ବରଷ ପରେ ଡି ରିଜର୍ଭ କରୁଛନ୍, ମାନେ ସେଟାକେ ଜେନେରାଲ କ୍ୟାଟେଗୋରୀକି ନେଇଯାଉଛନ୍ ଆଉ ଆମର କୋଟାକେ ସେମାନେ ଉପଭୋଗ କରୁଛନ୍। ତଥାପି ବି ସରକାର କେନ୍ ଡାଟା ନେଇକରି ବର୍ତ୍ତମାନ କୋର୍ଟ ଇ ଡିସିଜନ୍ ଦେଲେ, ଆମେ ସେଟା ବୁଝି ନାଇଁ ପାରିଲୁ। କୌଣସି ଆମର ନ୍ୟାସନାଲ୍ କମିଶନର ଯେନ୍ ଅଛନ୍, SC ଲାଗି ଅଛନ୍, ST ଲାଗି ଅଛନ୍, ରେଜିଷ୍ଟ୍ରାର ଅଫ୍ ଇଣ୍ଡିଆ ଯେନ୍ ଅଛେ, କୌଣସି ଲୋକଠାନୁ ମତ ନେଇ ଆଉ ସେ ତାଙ୍କର ହିସାବରେ ଜଜମେଣ୍ଟ ଦେଲେ। ତେଣୁକରି ଆମେ ଏଇ ଜଜମେଣ୍ଟକେ ବିରୋଧ କରୁଛୁ ଆଉ ଆମେ ସରକାର ଠାନେ ଦାବି ରଖୁଛୁ ଯେ ପ୍ରଥମ କଥା ଦାବି ରଖିଲୁ, ଯେହେତୁ ବର୍ତ୍ତମାନ ପାର୍ଲାମେଣ୍ଟ ନାଇଁନ, ଅର୍ଡ଼ିନାନ୍ସ ଜାରି କରୁନ୍, ଅଧ୍ୟାଦେଶ ଜାରି କରି ଇ ଜଜମେଣ୍ଟକେ ସେ ଅକାମୀ କରୁନ୍। ଦ୍ୱିତୀୟ ହେଲା ଯେ ଏଥିର୍ ଲାଗି ସେମାନେ ପାର୍ଲାମେଣ୍ଟରେ ବିଲ୍ ପାସ୍ କରୁନ୍ ଆଉ ଇଟାକେ ଅକାମୀ କରୁନ୍। ତୃତୀୟ କଥା ହେଲା ଏପରି ଗୋଟେ ବିଲ୍ ପାସ୍ କରୁନ୍ ଯେ ଭବିଷ୍ୟତରେ ଆମର ଯେନ୍ ପୋଷ୍ଟ ଅଛି ରହୁଛେ, କୋଟା ଆମର ଯେନ୍ ରହୁଛେ, ଇ କୋଟା କେତେବେଳେ ବି ଜେନେରାଲ କ୍ୟାଟେଗୋରୀକେ ନେଇ ଯାଇପାରବା, ଡି ରିଜର୍ଭ ନାଇଁ ହେଇପାରବା। ତୃତୀୟ କଥା ହେଲା ଯେ ସରକାର ଆମର ସେନ୍ସସ୍ କରୁ, ମାନେ ସୋସିଓ ଇକୋନୋମିକ୍ ଏଜୁକେସନାଲ ଯାହା ଅଛି ଆମର ସାମାଜିକ, ଅର୍ଥନୈତିକ ଆର୍ ଶୈକ୍ଷିକ ଶିକ୍ଷଣୀୟ ଗୋଟେ ଜନଗଣନା କରୁ, ସେ ତାର ସର୍ଭେ କରୁ, ତାରପରେ ଜାଣିପାରବା ଯେ ପ୍ରକୃତିରେ ଆମର ଲୋକ କେତେ ଉପରକେ ଗଲୁନ କି କେତେ ଲୋକ ତଲେ ରହିଛୁ, ଆମକେ ଅତକା ଦେବାର କଥା କୁଟରା କି କମ ଦେବାର କଥା। ଆଉ ଶେଷରେ ଆହୁରି ଗୋଟେ ଆମର ବଡ଼ ଡିମାଣ୍ଡ ରହିଲା ଯେ ଆମର ଯେନ୍ କୋଟା ଅଛି ସମ୍ବିଧାନର ନବମ ସୂଚୀରେ ରଖୁ, ନାଇନ୍ଥ ସିଡ୍ୟୁଲରେ ରଖାଯାଉ, ଯାହାର ଫଳରେ କି ଇ ଯେନ୍ ଅତ୍ୟାଚାର କରୁଛନ୍, କେତେବେଳେ କିଏ ଆଇଲେ ଗୋଟେ ଯେନ୍ ମନମୁଖୀ ଶାସନ କରୁଛନ୍ ଆମର, ଇଟାକେ ଆର୍ କେବେ ବଦଲେଇ ନାଇଁ ପାରବେ।
ଏସ୍ସି ଏସ୍ଟି ସଂରକ୍ଷଣ ଉପରେ ବର୍ଗକରଣ ଏବଂ କ୍ରିମି ଲେୟରକୁ ପାର୍ଲାମେଣ୍ଟ ଏବଂ ରାଷ୍ଟ୍ରପତିଙ୍କ ବିନା ଅନୁମତିରେ କରାଯାଇପାରିବ ନାହିଁ। କିନ୍ତୁ 1/4/2024ରେ ସୁପ୍ରିମକୋର୍ଟ ଦ୍ୱାରା ଏକତରଫା ଭାବରେ ରିଜର୍ଭେସନ ଭିତରେ ରିଜର୍ଭେସନ ଏବଂ ବର୍ଗୀକରଣ କରାଯାଇପାରିବ ବୋଲି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଅଗଷ୍ଟ 1 ତାରିଖରେ ସୁପ୍ରିମକୋର୍ଟ ଗୋଟେ ତାଙ୍କର ଇଣ୍ଟରପ୍ରିଟେସନ ରଖିଲେ, ଅବଜରଭେସନ ରଖିଲେ ଯେ SC ଆଉ ST ମାନଙ୍କର ଭିତରେ ସେମାନେ ହେଟ୍ରୋଜିନିୟସ୍ ନେଇ, ସେ ତାଙ୍କର ଭିତରେ ଶ୍ରେଣୀ ଅଛି, ସେମାନଙ୍କୁ ବର୍ଗୀକରଣ କରାଯାଉ, ତା ଦ୍ୱାରା ଆମର ଯେ ନିଚଲା ଭାଗରେ ଅଛି ସେମାନଙ୍କର ନେଇକି ପହଞ୍ଚିବା। କିନ୍ତୁ ଆମର ରିଜର୍ଭେସନର ମୂଳ ଲକ୍ଷ୍ୟ ହେଉଛି ଯେ SC ମାନଙ୍କୁ ଯେନ୍ଟା ଦିଆହେଉଛି ସେମାନେ ଜାତିଭିତ୍ତିକ, ଆଉ ST ମାନଙ୍କୁ ଦିଆହେଉଛି ସେଟା ରିଜର୍ଭେସନଟା ହେଉଛି ଆଇସୋଲେଟେଡ୍, ସେମାନେ ସାଧାରଣ ଜୀବନଯାପନରୁ ଯେମାନେ ଦୂରେ ରହୁଛନ୍, ଜଙ୍ଗଲରେ ରହୁଛନ୍, ଜଙ୍ଗଲ ଜମିରେ ଇଏ ରହୁଛନ୍, ତାଙ୍କୁ। ତ ଇନେ ଆର୍ଥିକର କଥା କିଛି ନାହିଁ। ଆର୍ଥିକ ବ୍ୟବସ୍ଥାରେ ଜଣେ ଧରି ନଉନ୍ ଆମର ଆଦିବାସୀ ମାନଙ୍କର ଭିତରେ 5% କି 10% ଯଦି ଏଲାଇଟ୍ ହେଲେ ସେମାନଙ୍କୁ ଯଦି ବାହାର କରିଦିଆହେବ, ତ ଆମର ଯଦି ବଡ଼ ଭାଇ ପଲେଇଯିବା, ଆମର ଯଦି ମୁରବୀ ପଳେଇଯିବା, ଆପଣ କ୍ରିମି ଲେୟାର କଥା ଗୋଟେ ଯେନ୍ କହିଲେ, କ୍ରିମି ଲେୟାର ଧରି ନିଅନ୍ ବୁରସରେ ଆପଣଙ୍କର ଗରମ କରିବେ ବୋଲେ ସର ପଡ଼ବା, ସରକେ ଅଲଗେଇ ଦେଲା ପରେ।
ଏନ୍ତା କରି ଗୋଟେ ଗୋଟେ କରି ସରକି ଯଦି ବାହାର କରିବେ, ଗୋଟେ ସମୟ ଆସବା ଯେ ସେ ବର୍ତ୍ତନରେ ଆରୁ କ୍ଷୀର ନେଇଥାଏ ନା, ସବୁ ପଲେଇ ଯିବ। ତ ଇଟା ଗୋଟେ ହଉଛି ସାଜିଶ ଯେ ଧୀରେ ଧୀରେ କରି ଯେନ୍ ମାନେ ଭଲ ହେଲେ ସେମାନଙ୍କୁ ବାହାର କରିଦିଅ। ଉଦ୍ଦେଶ୍ୟ ହଉଛି ମନ୍ଦ। ଜଣେ ଏସସି ଲୋକ ଜନ୍ମ ହେଲା ମାତ୍ରକେ ସେ ଏସସି। ଧରି ନଉନ୍ ବାପା ଯଦି ଆଇଏଏସ୍ ଅଫିସର ହେଲା, ସେ ତାର ଫଣ୍ଡାମେଣ୍ଟାଲ ରାଇଟ୍ରେ ଆସିଲା। ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକଲ 16(4) ଅନୁସାରେ ଆମର ରିଜର୍ଭେସନ ଦିଆ ହଉଛି। ତ ଯଦି ଜଣେ ଆଇଏଏସ୍ ଅଫିସର ହେଲା, ତାର ପୁଅ କାହିଁ ଭୁଲ କଲା? ବାପାର ଫଣ୍ଡାମେଣ୍ଟାଲ ରାଇଟ୍ ତାର ନାଇଁ ଅଛି, ପୁଅର ଫଣ୍ଡାମେଣ୍ଟାଲ ରାଇଟ୍ ତାର ନାଇଁ। ଆଦିବାସୀ ଜଣେ ଯଦି ରିଜର୍ଭେସନରେ ଆଇଏଏସ୍ ଅଫିସର ହେଲା, ସେ ଆଇଏଏସ୍ ଅଫିସର ହେଲା, ତାର ପୁଅ କାହିଁକି ବଞ୍ଚିତ ହେବା, ତାର ଝିଅ କାହିଁକି ବଞ୍ଚିତ ହେବା, ତାର ମିସେସ୍ କାହିଁକି ବଞ୍ଚିତ ହେବା? ତ କଥା ହଉଛି ରିଜର୍ଭେସନ ଦିଆ ହେଇଛେ ଆର୍ଥିକ ବ୍ୟବସ୍ଥା ଅନୁସାରେ ନେଇଛି। ତ ଆମର ବ୍ୟବସ୍ଥା ଏମାନେ ଗୋଟେ ପ୍ରକାର ଏଇଟା ଗୋଟେ ଚାଲ କରୁଛନ୍, ଏଇଟା ଗୋଟେ ସାଜିଶ ଅଛି ଯେ ଧୀରେ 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 ଉଦ୍ଦେଶ୍ୟ ହଉଛି ଯେ ରିଜର୍ଭେସନଟାକେ କାଟିବେ। ତ ଇ ଯେନ୍ ବିରୋଧ କରାହେଇଛି, ନୋ ଡାଉଟ ପାର୍ଲାମେଣ୍ଟର ଆମର 134ଟା ଏମପି ଅଛନ୍ ଏସସି ଏସଟି ମିଶିକିରି। ସେମାନେ ଯେତେବେଳେ ଏକ ହେଇଗଲେ, ସରକାର ବି ବାଧ୍ୟ ହେଇକରି ସେଟାକେ ୱିଡ୍ର କରିକିରି କହିଲା। ତ କଥା ହଉଛି ବର୍ତ୍ତମାନ ଓଡ଼ିଶା ସରକାର ବି ଡିକ୍ଲେୟାର କରୁ, ପ୍ରତ୍ୟେକ ପ୍ରଦେଶ ବି ଡିକ୍ଲେୟାର କରୁ ଯେ ରିଜର୍ଭେସନରେ କୌଣସି ପରିବର୍ତ୍ତନ ନେଇ ହୁଏ, ଆଉ କ୍ରିମିଲେୟାର କି ବର୍ଗୀକରଣ କି କୋଟା ଭିତରେ କୋଟା ଇ ସବୁ ନାଇଁ କରୁ। ଆଉ ସେମାନେ ଗୋଟେ କଥା କହୁ ଯେ ଚିଫ ଜଷ୍ଟିସ ଅଫ ଇଣ୍ଡିଆର ପୁଅ କାହିଁ ଚିଫ ଜଷ୍ଟିସ ହଉଛି? ଆପଣ ଗୋଟେ ସ୍କୁଲର ଆୟା ଗୋଟେ ସେ ତାର ମେଟ୍ରିକ ପଢୁ କି 8 କ୍ଲାସ ପଢିଲେ ଯାଇକିରି ହଉଛି, କିନ୍ତୁ ଗୋଟେ ଓକିଲ ଯେତେବେଳେ ଜଜ୍ ହଉଛି, ତାର ଲାଗି କୌଣସି ପରୀକ୍ଷା ପତ୍ର ନାଇଁ ହେବା। ଆମର ପ୍ରାଇଭେଟ କମ୍ପାନୀ ମାନକେ ତମର ଇଏ ମାନେ ନାଇଁ ହେବା। କର୍ପୋରେସନର ଚେୟାରମ୍ୟାନ ଯେତେବେଳେ ନିଯୁକ୍ତି କରୁଛନ୍, ସେତେବେଳେ ନାଇଁ ହେବା। ରିଜର୍ଭେସନଟା ପ୍ରାଇଭେଟ ସେକ୍ଟରରେ ବି ଲାଗୁ ହଉ, ସବୁଆଡ଼େ ଲାଗୁ ହଉ। ଆଉ ଇ ଯେନ୍ ଏସସି ଏସଟି ର ରିଜର୍ଭେସନରେ କୌଣସି ପ୍ରକାର ସେମାନେ ହାତ ନେଇ ଦଉ, ଯେତେବେଳେ ପର୍ଯ୍ୟନ୍ତ ଆମର ସମସ୍ତେ 100% ଆମେ ସମସ୍ତେ ହଉ। ଆଉ ଏଇଟା ହଉଛି ସବୁଦିନ ଲାଗି ଏଇଟା।
ଆଦିବାସୀ ଓ ଦଳିତ ସମାଜର ଏକତାକୁ ନଷ୍ଟ କରିବା ପାଇଁ ଚକ୍ରାନ୍ତ ବୋଲି କହିଛନ୍ତି। ଏହା ବିରୋଧରେ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପ୍ରଭାବରେ ବିଭିନ୍ନ ସରକାରୀ, ବେସରକାରୀ ଅଫିସ, ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।